ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କାଉ ମିଳନ ଦେଖିଲେ ବୋଲି ଦୁଇ ଜଣ ଯୁବକଙ୍କର ପ୍ରତୀକାତ୍ମକ ଶବଦାହ ଖବର କନକ ନ୍ୟୁଜ୍ରେ ବାଜିବା ପରେ ପ୍ରଶାସନ ଚେତିଛି। ପାତ୍ରଗୁଡ଼ା ଗାଁକୁ ଯାଇ ଲୋକଙ୍କୁ ସଚେତନ କରାଇଛନ୍ତି ଜୟପୁର ସିଡିପିଓ ନେତୃତ୍ୱାଧୀନ ଟିମ୍। ଗାଁର ବୟୋଜ୍ୟେଷ୍ଠଙ୍କ ସହ ଆଲୋଚନା ହୋଇଛି। ଅନ୍ଧବିଶ୍ୱାସ, ଅଯଥା ଖର୍ଚ୍ଚାନ୍ତ ହେଉଛ, ଆଜିର ଦିନରେ ଏସବୁ ପରମ୍ପରା ଆଉ ନାହିଁ। ଏକ ଭବ୍ୟ ସମାଜରେ ବଞ୍ଚୁଛେ, ତେଣୁ ଏଭଳି ଅନ୍ଧବିଶ୍ୱାସକୁ ଆମେ ଦୂରେଇବା ବୋଲି ଗାଁ ଲୋକଙ୍କୁ ବୁଝାଇଛନ୍ତି। ଆଗକୁ ଆହୁରି ଏପରି ସଚେତନତା ଜାରି ରହିବ ବୋଲି କହିଛନ୍ତି ଜୟପୁର ସିଡିପିଓ କାଞ୍ଚନ ପଣ୍ଡା।
ପ୍ରକୃତରେ ଏବେ ଯୁଗ ଉପଯୋଗୀ ହେଇକି ଆମେ ଚଳିବାର ଅଛି। ଏଇ ଘଟଣାଟା କୋଉ ଆଗରୁ ଥିଲା ସତ, କିନ୍ତୁ ସେ ଅନ୍ଧବିଶ୍ୱାସକୁ ନେଇ ଆମେ ବି ସେଇ ପରମ୍ପରା ଏବେ ଚାଲୁ ରଖିବା ଅର୍ଥ ମାନେ ଗୋଟେ ଜିଅନ୍ତା ଲୋକର ଶବଦାହ, ମାନେ କୁଶପୁତ୍ତଳିକା ଦାହ ହେଲେ ବି ଏଇଟା ଗୋଟେ ଅପମାନଜନକ କଥା, ପ୍ରଥମ କଥା। ଏଇ ସବୁ ଯାକ ବୁଝେଇଲା ପରେ ସେମାନେ ବୁଝିଲେ। ବୁଝିଲା ପରେ ସେଇ ଲୋକଠୁ ମୁଁ ଯେଉଁ ପଚାରିଲି, ଯେଉଁ ଲୋକ କାଉ ମିଳନ ଦେଖିଲେ, ସେ କହିଲେ, ନାଇଁ ମ୍ୟାଡ଼ାମ୍, ଆମର ଏଇଟା ଗୋଟେ ଭୁଲ ଧାରଣା ଥିଲା ଯେ ଅଶୁଭ ହେଇଯିବ ଆଉ ମରିଯିବ ବୋଲି ଆମର ଅଛି, ସେଥିଲାଗି ଆମେ ସେମିତି କରିଥିଲୁ, ଏଣିକି ଆଉ ଆମେ ସେଭଳିଆ କରିବୁ ନାହିଁ।